ସୋ ଫ୍ରେଣ୍ଡ, ଗୋରଖନାଥ ମନ୍ଦିରରେ ମୌସମ ପୁରା ଟଫ୍ ହେଇଗଲାଣି, ଚାରିଆଡ଼େ ବାହାଘର ହିଁ ବାହାଘର ଦେଖନ୍ତୁ। ସୋ ଏଠି ବି ସୋ ଇଏ ରହିଲା ଗୋରଖନାଥ ମନ୍ଦିର, ବାବାଙ୍କ ପୀଠ। ସୋ ଭିତରକୁ ଏଣ୍ଟ୍ରି କରିବା ଚାଲନ୍ତୁ। Hello friends, good morning, welcome back to my channel. ଆଉ ହ୍ୟାଲୋ ଜଗତସିଂହପୁର। ସୋ ଫ୍ରେଣ୍ଡ, ଜଗତସିଂହପୁରବାସୀ ମୋ ଭାଇ ବନ୍ଧୁମାନେ ଯେତେ ବି ଅଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, ସୋ ଆଜି ଆମେ ଯାଉଛୁ ଗୋରଖନାଥ ମନ୍ଦିର। ଆଉ ଯଦି ଗୋରଖନାଥ ମନ୍ଦିର ପାଖାପାଖି ଆମେ ବେଳାବେଳି ପହଞ୍ଚି ଯାଉ, ତ ହେବ ଯଦି ସାରଳା ବି ଯିବୁ। ସୋ ମନ ବହୁତ ଖୁସି, ଆଜି ଟିକେ ଇଚ୍ଛା ହେଲା ଗୋରଖନାଥ ଠାକୁର ଆଉ ସାରଳାଙ୍କ ଦର୍ଶନ କରିବା ପାଇଁ। ସୋ ଆମେ ବାହାରି ଆସିଛୁ। ଇଏ ବର୍ତ୍ତମାନ କଟକ ପାରାଦ୍ୱୀପ ରୋଡ଼ରେ ଆମେ ଅଛୁ, ଓଏମ୍ପି କ୍ରସ୍ କରି ଆସିଛୁ, କାହିଁକିନା ବାଟଘାଟ ଏତେ ଜାମ୍, ଘରୁ ବାହାରିଲା ବେଳକୁ ବି ଲେଟ୍ ପ୍ରବଳ। ସୋ ମୁଁ ଗଲି, ଆମେ ଜଷ୍ଟ ଏଠି ଆସିକି ପହଞ୍ଚିଛୁ। ଇଏ ପୁରା ବଢ଼ିଆ ବାଟରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ସୋ ଗୋରଖନାଥ ମନ୍ଦିର ଆମେ ବର୍ତ୍ତମାନ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ସୋ ଚାଲ ସେଠିକି ଯିବା, ଆଉ ସେଠି କାମ କ'ଣ ଅଛି ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ଠାକୁରଙ୍କର ବି ଦର୍ଶନ ହେବ, ପ୍ଲସ୍ ସେଠି ଗୋଟେ କାମ ବି ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। କାହିଁକିନା ଆଗୁଆ କହିଲେ ଠିକ୍ ନୁହଁ, ତ ସେଠି ପହଞ୍ଚିଲା ପରେ ଯଦି ହୁଏ ମୁଁ ଆପଣଙ୍କୁ ଦେଖେଇବି। ଓକେ, ସୋ ବର୍ତ୍ତମାନ କବିତା ବି ଏଠି ରେଡ଼ି ଆଉ ବୁବୁ ବି ଏଠି ରେଡ଼ି।
ଆଜି ମୌସମଟା ଏତେ ସୁନ୍ଦର ଲାଗୁଛି, ମାନେ ଖରା ନାହିଁ, ମାନେ ଖରା ନାହିଁ ତ ବଢିଆ ଲାଗୁଛି। ଗାଡ଼ିରେ ବସିଲେ ଥଣ୍ଡା ଥଣ୍ଡା ହାୱା ତ ବହୁତ।
ହଁ, ତାକୁ ଏସି, ତାକୁ ଏଠି ଏସି ଦରକାର, ତା ପବନ କଥା ସେ କହିଲାଣି। ଓକେ। ହ୍ୟାଲୋ। ଓ ଦୋଲା ଗାଡ଼ି ଆଉ। ଓକେ ଫ୍ରେଣ୍ଡ, ସୋ ବର୍ତ୍ତମାନ ଘଟଣା କ'ଣ ହେଉଛି, ବର୍ତ୍ତମାନ ଆମେ ଚାଲୁ ଡାଇରେକ୍ଟ ଗୋରଖନାଥ ମନ୍ଦିର ଯିବୁ। ବାଟ ଟପ୍ ଅଛି, ଚାଙ୍ଗା ବାଟ ଅଛି ଆପଣଙ୍କର। So Jagatsinghpur, I love you. ଚାଲ ଯିବା। So friend, let's go Jagatsinghpur. ଆଉ ଜଗତସିଂହପୁର ମୋର ପ୍ରଥମ ଟ୍ରାଭେଲ୍ ଏଇଟା ଫ୍ରେଣ୍ଡସ୍, କାହିଁକିନା ଗୋରଖନାଥ ମନ୍ଦିର ଟିକେ ଦେଖିବାକୁ ବହୁତ ଇଚ୍ଛା ହେଉଥିଲା। ତ ବର୍ତ୍ତମାନ ମୁଁ ଗୋରଖନାଥ ମନ୍ଦିର ଯିବାର ଯେଉଁ ସ୍ୱପ୍ନଟା, ସାରଳା ଯାଇ ହେବ କି ନ ଯାଇ ହେବ ମୁଁ ତ କହିପାରିବି ନାହିଁ, କିନ୍ତୁ ଗୋରଖନାଥ ଦର୍ଶନ ନିହାତି ହେବ। ସୋ ସେଠି କାମ ବି କ'ଣ ଅଛି ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆଉ ଫ୍ରେଣ୍ଡ, ନଜାରା ତ ଯାହା ଅଛି, ପାଗ ବି ଟପ୍ ଅଛି, ଆଜି ଖରା ଟୋଟାଲ ନାହିଁ, ଭଲ ଦିନରେ ବି ଆମେ ବାହାରିଛୁ। ସୋ ଚାଲ, let's go. So you are ready, friend? Yeah. ଚାଲ। ସୋ ଫ୍ରେଣ୍ଡ, ଜଗତସିଂହପୁରରେ ବି ମୋର ବହୁତ ଭାଇ ଭଉଣୀ ଅଛନ୍ତି, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, I love you ସମସ୍ତଙ୍କୁ। ଆମର ଭଲ ପାଇବା ଏମିତି ସବୁଦିନ ପାଇଁ ଥାଉ। ସୋ କ'ଣ ଆଉ କହିବି, ଏମିତି ଭଲ ପାଇବାରେ ଠାକୁରଙ୍କ ଦର୍ଶନ ବି ହେଇଯାଉଛି। ସୋ ଯଦି ବି ଆପଣ କେହି ଆଜି ଭାଇ ଯାହା କୁହ, ତମର ଏପଟ ବାଟ କିନ୍ତୁ ଟପ୍ ଅଛି, ଏକବାର ମଲ୍ଲି ମଲ୍ଲି ଫୁଲ ବାଟ।
ବାଟରେ ଆଜି ଏତେ ମନ୍ଦିର, ବହୁତ ଗୁଡ଼ାଏ ମନ୍ଦିର ପଡୁଛି।
ସୋ ଫ୍ରେଣ୍ଡ, କଟକରୁ ଜଗତସିଂହପୁର ନିହାତି 70-72 କିଲୋମିଟର ହେବ। ସୋ ଆମେ ହିସାବ ଯଦି କରିବା, ଘର ପାଖରୁ 30 କିଲୋମିଟର ପାଖାପାଖି ଆମେ ଆସିଲୁଣୁ, ଓଏମ୍ପି ପାଖରୁ 20 କିଲୋମିଟର ହେବ। ତ ନିହାତି ଆମକୁ ଆହୁରି 50 କିଲୋମିଟର ପର୍ଯ୍ୟନ୍ତ କ୍ରସ୍ କରିବାକୁ ପଡ଼ିବ। ସୋ ଚାଲ, ବାଟର ମଜା ତ ଆମେ ନେଉଛୁ। ଆଉ ଜଗତସିଂହପୁର ଭାଇ ନିହାତି ଭିଡ଼ିଓର ମଜା ନିଅନ୍ତୁ। ଭାଇ ତମର ଜଗତସିଂହପୁର ଯାଉଛି। I Hope କେବେ ଡକରା ଆସିଲେ ଭେଟଘାଟ ନିହାତି ହେବ। ନିହାତି ଯେତେ ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କ ସହ ମିଟ୍ କରିବାକୁ ନିହାତି ଯିବ। ତ ଏବେ ତ ମନ୍ଦିର ପାଖକୁ ଯାଉଛୁ, ତ ଚାଲ ଯିବା। ସୋ ଏଇଟା ଜାଣିଥିବ, ଏଇଟା ହେଉଛି କନ୍ଦରପୁର, ଏଇଟା ହେଉଛି କନ୍ଦରପୁର ଛକ। ସୋ ଆପଣମାନେ କହିବେ କଟକ ଓଏମ୍ପିରୁ କନ୍ଦରପୁର କେତେ କିଲୋମିଟର ହେବ? ତ କନ୍ଦରପୁର ଛକରେ ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ। ଚାଲ। ସୋ ଫ୍ରେଣ୍ଡ, ଇଏ ଟୋଲ୍ ଗେଟ୍ ଏପଟେ ରହିଛି ଗୋଟେ, ତ ରହିବା ବି ନିହାତି ଦରକାର ଟୋଲ୍ ଗେଟ୍।
ହେଇକି ଯାଉଛି। ତ ଆମେ ଚାଲିଛୁ, ଭଲ ପାଗ କରିଛି, ଏତେ ସୁନ୍ଦର ପବନ ଦେଉଛି, ଥଣ୍ଡା ଥଣ୍ଡା ପାଗ କରିଛି। ଆମେ ଗାଡ଼ିରେ ଯାଉଛୁ, ତ ଚାଲିଛୁ। ଆଉ କେତେ ଘଣ୍ଟା ଲାଗିବ ଗାଡ଼ିରେ, ଏମିତି କେତେ ଘଣ୍ଟା ବସିଥିବୁ? ବସି ବସି ଅଣ୍ଟା ପିଠି ଦରଜ ହେଇଗଲାଣି। ତ ଆମେ ଏଇ ଜାଗାରେ ମାନେ ଏତେ ସାଙ୍ଗେ ସାଙ୍ଗେ ଗାଡ଼ି ଯାଉଛୁ, ଆମେ କ'ଣ ବାଁ ସାଇଡ଼୍ରେ ଯାଉଛୁ, ପୁରା ପୁରା କରେ କରେ ହେଇକି ଯାଉଛୁ। କାର୍ ଗୁଡ଼ା କ'ଣ କରୁଛି, ଓଭର କରିକିନା କାର୍ଟା ପୁରା ନେଇକି ଜୋର ଯାଉଛନ୍ତି। ତ ଏଠି ଯିବାକୁ ବି ଡର, କିନ୍ତୁ ପ୍ଲେନ୍ ରାସ୍ତା, ପୁରା ଲଙ୍ଗ ରାସ୍ତା, ପୁରା ସାଙ୍ଗେ ସାଙ୍ଗେ ଗାଡ଼ି ଗଡ଼ୁଛି, କିନ୍ତୁ ଏମାନେ ଯେଉଁ ପୁରା ଗାଡ଼ି ଚଲାଉଛନ୍ତି, ପ୍ରବଳ ଡର ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, କେଉଁ ଜାଗା ଆମେ ଯାଉଛୁ, କେତେ ଘଣ୍ଟା ପରେ ପହଞ୍ଚୁଛୁ, ଚାଲନ୍ତୁ ଦେଖ। କ'ଣ କହୁଛ?
ନାଇଁ, ବର୍ତ୍ତମାନ ଯଦି ଆମେ 50 ସ୍ପିଡ଼ରେ ଯିବା ତ ଫ୍ରେଣ୍ଡ, ଆମକୁ କେତେ ଘଣ୍ଟା ପାଖାପାଖି ଲାଗିବ ଜଗତସିଂହପୁର ଯେଉଁ ଠାକୁର ଜାଗାରେ ପହଞ୍ଚିବା ପାଇଁ, ଯେଉଁ ଶାରଳା ପାଖରେ ହଉ ୟା ତମର?
ଏଠାରେ କାହାର ବାହାଘର ହେଉଛି। ଫ୍ରେଣ୍ଡ, ଏଠି କେତେ ହମ୍ପସ ଅଛି, କଚି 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 ଯାଉଛନ୍ତି। ସରକାରୀ ସ୍କୁଲ ପିଲାମାନଙ୍କର ଯାଉଛନ୍ତି ସବୁ ସ୍କୁଲ, ତ ଟାଇମ୍ ତାଙ୍କର ଅବିକା। ତ ଫ୍ରେଣ୍ଡ, ଏଇ ରାସ୍ତାରେ ନା ପ୍ରବଳ ହାତୀ ଯିବା ଆସିବା କରନ୍ତି। କାହିଁକି କହିଲେ ମୁଁ ଜାଣିପାରିଲି ତ ତାଙ୍କ ଝାଡ଼ା ଯେଉଁ କରନ୍ତି ସେ, ହଁ, ତାଙ୍କ ସେ ଯେଉଁ ଝାଡ଼ା କରନ୍ତି, ସେଇଥିରୁ ମୁଁ ଜାଣିପାରିଲି ଯେ ହାତୀ ଏପଟେ ଯିବା ଆସିବା କରନ୍ତି। ଏପଟେ ବଡ଼ ବଡ଼ ବିଲ ଅଛି ନା, ସେଥିପାଇଁ। ତା ବାବା।
ସୋ ଫ୍ରେଣ୍ଡ, ଆମେ ତ ଘରୁ ବାହାରିଲା ବେଳକୁ ନିହାତି ଆମେ 8ଟା ପାଖାପାଖି ବାହାରିଛୁ। ସୋ ଦେଖାଯାଉ ସେ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ଆମକୁ କେତେ ସମୟ ଲାଗୁଛି। ଓକେ, ସୋ କିନ୍ତୁ ବାଟ ଭାଇ, ଜଗତସିଂହପୁର ବାଟ ଆଉ ପାରାଦୀପ କଟକ ରୋଡ଼ ବାଟ ଭାଇ ଚାଙ୍ଗା ମସ୍ତ ଅଛି ଭାଇ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସୋମପୁର କ୍ରସ୍ କରୁଛୁ।
ସୋମପୁର, ପାରାଦୀପ, ପାରାଦୀପ ସୋମପୁର।
ସୋ ଫ୍ରେଣ୍ଡ, ଏଇଟା ହେଲା ଆପଣଙ୍କର ସୋମପୁର। ସୋମପୁରରେ ବି ମ୍ୟାପ୍ ଅନୁସାରେ ସୋମପୁରରେ ବି ଡାହାଣ ପଟେ ଯେଉଁଟା କଟିକି ଗୋଟେ ବାଟ ଯାଇଛି, ସିଏ ବୋଧେ ଗାଁ ଭିତରେ ଭିତରେ ଯାଇଛି। ସିଏ ବି ପହଞ୍ଚିବ ତୁମର ଜଗତସିଂହପୁର କେଉଁ ମନ୍ଦିର, ମନ୍ଦିରଟା ଭୁଲି ଯାଉଛି ମୁଁ, ଗୋରେଖନାଥ ମନ୍ଦିର ପାଖରେ। କିନ୍ତୁ ଏ ବାଟ ଯେଉଁଟା ରହିଲା, ଏ ବାଟ ପୁରା ସିମ୍ପଲ୍ ଆଉ ସହଜ ବାଟ। ଗୋଟେ ବାଟ ମ୍ୟାପ୍ ଅନୁସାରେ ଯାଉଥିଲେ, ସୋମପୁର ପାଖରୁ ହିଁ କଟିଛି ଗୋଟେ ବାଟ। ତ ସୋମପୁର ପଟେ ବି ଗଲେ ଜଗତସିଂହପୁର ସେ କରିଦେଇ।
ରାସ୍ତା ଆଜି ସରିବନି କି? ନାଇଁ ନାଇଁ, ସରିବନି ରାସ୍ତା ଆଜି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ରଘୁନାଥପୁର ମାର୍କେଟରେ ବର୍ତ୍ତମାନ ଆମେ ଚାଲିଛୁ। ସୋ ଆମେ ବର୍ତ୍ତମାନ ରଘୁନାଥପୁର ଆମେ ପାଖାପାଖି ପହଞ୍ଚିଗଲୁ। ସୋ ଆଉ କେତେ ବାଟ କ'ଣ ଚାଲିଛୁ ତ ଆମେ ବାଟ। ଆଉ ମେନ୍ ଘଟଣା ହେଲା, କବିତାର ଅଣ୍ଟା ପିଠି ଡାକ ଦେଲାଣି, ଖାଲି ଆସିବାକୁ ବାଉ ବାଉ, ଯିବାକୁ ବାଉ ବାଉ, ଅଣ୍ଟା ପିଠି ଅଲଗା ଡାକ ମାଇଲାଣି। ସୋ ଏଇ ମାର୍କେଟ ତ ଆପଣ ଜାଣିଥିବେ, ଏଇଟା ରଘୁନାଥପୁର ରହିଲା। ତ ଚାଲ ଯିବା, ପୁଣି ଦେଖିବା କେଉଁ ଜାଗା ଆମେ ଚାଲିଛୁ। ଠାକୁରଙ୍କ ଦୟାରେ, ଜଗନ୍ନାଥଙ୍କ ଦୟାରେ ଚାଲ।
ସୁନ୍ଦର ପୋଖରୀଟା ଏଠି, ପୁରା ଫାଇନ୍ ସଫା ପାଣି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ବୋବୁ ଗାଡ଼ିରେ ବସି ବସି ଶୁଖିଗଲାଣି ତା ମୁହଁ କାନ। ତ ତାକୁ ଟିକେ ଥଣ୍ଡା ଫଣ୍ଡା କ'ଣ ଦିଆହବ।
ସୋ ଫ୍ରେଣ୍ଡ, ଏଠି ବର୍ତ୍ତମାନ ଆମେ ନେଲୁ ରେଷ୍ଟ। ସୋ କବିତାର ତ କ'ଣ ଜଙ୍ଘ ବିନ୍ଧା ବାହାରିଗଲାଣି ଗାଡ଼ିରେ ବସି ବସିକା।
ସକାଳୁ ବସିଲୁ।
ସୋ ବର୍ତ୍ତମାନ ଏ ଦୋକାନ ଏ ଗୋଟା ଭଲ ଜାଗା, ଭଲ ଜାଗା ଅଛି। ଦୋକାନ ଫୋକାନ ପୁରା ଫ୍ରେଶ୍ ଜାଗା, ବାଟ ବି ଚାଙ୍ଗା ବାଟ ରହିଛି, ପରେ ରହିଛି।
କୋଉ ମନ୍ଦିର ଆମେ ଯିବା?
ଗୋରେଖନାଥ ମନ୍ଦିର।
ଗୋରେଖନାଥ ମନ୍ଦିର। ଆଉ ଅଳ୍ପ ବାଟ?
ସୋ ବର୍ତ୍ତମାନ ଏଠି ରେଷ୍ଟ, ଟିକେ ଚା ଫା ପିଇବା, ଟିକେ ପାଣି ଫାଣି ପିଇବା, କାହିଁକିନା ଘରୁ ବିଶେଷ କିଛି ଖିଆ ହେଇନଥିଲା। ସୋ ଏଠୁ ଟିକେ ରେଷ୍ଟ ନେଇକି ଟିକେ ଚା ଫା ବିସ୍କୁଟ ଫିସ୍କୁଟ ଖାଇକି ପୁଣି ସେଠିକି ବାହାରି ଯିବା, ମନ୍ଦିର ଯିବାର ଅଛି।
ଠାକୁରଙ୍କ ଟିକେ ଆସିଛୁ ଆଉ।
ଚା ନାହିଁ, ଚା ସରିଗଲାଣି ନା, ଆଉ ଟାଇମ୍ ବି। ହଁ, ସୋ ଫ୍ରେଣ୍ଡ, ଯିବା ଚାଲ।
ମାଉସୀଙ୍କୁ କହିଦେବା, ତାଙ୍କୁ ନାହାନ୍ତି ଦୋକାନ।
ତ ବର୍ତ୍ତମାନ ଫ୍ରେଣ୍ଡ ଆମେ ବାହାରିଲୁ, ପଇସା ଦିଆଯାଇଛି ତ।
ମାଉସୀ, ଆମେ ଯାଉଛୁ ଦୋକାନ।
ତ let's go friend, ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଇକି ପୁଣି ବାହାରି ପଡ଼ିଲୁ।
ତ ଆମେ।
ଖାଇକି ତ ଆମେ ଏଇନା ଚାଲିଲୁ। କେତେ ଘଣ୍ଟା ବସ ବସିଗଲୁଣୁ, ଅଣ୍ଟା ପିଠି ପୁରା ଧରିନେଲାଣି। ଆମେ ଯାଉଛୁ। ତ ଫ୍ରେଣ୍ଡ, ଆମେ ଏତେ ବାଟରୁ ଆସିଲୁ, ଜଣା ପଡ଼ିଲାନି। ତ ଏଠିକି ଆସିଲା ବେଳକୁ ବର୍ଷା ପାଗଟା ପୁରା କଲାଣି, ତ ପୁରା ଅନ୍ଧାର କରିସାରିଲାଣି। ତ ଯାଉଛୁ, ପ୍ରଭୁଙ୍କ ଦୟାରେ ପାଗଟା ଘୋଡ଼ିକି ରଖୁ, ବର୍ଷା ଟିକେ ନ ହଉ। ତ ଆମେ ସେ ଜାଗାରେ ପହଞ୍ଚି ଯାଉଛୁ, ବର୍ଷା ହେବା କଥା ହେବ। ତାପରେ ଆଇଲା ବେଳେ ଯାହା ଯେମିତି ଦେଖିକରି ଓଦା ହେଇକିନା ଆସିବୁ ଆଉ କ'ଣ।
ସୋ ଫ୍ରେଣ୍ଡ, ଏଠି ଆମେ ବାଁକୁ ବର୍ତ୍ତମାନ କଟିବୁ। ଏ ଭିତରେ ଗଲେ ସର୍ଟ ହେବ। ଏଇ ତ ମାର୍କେଟ ଅଛି ଆଉ ନା ନାଇଁ? ସୋ let's go friend, ବର୍ତ୍ତମାନ ଚାଲ। ଏ ମାର୍କେଟରୁ ବର୍ତ୍ତମାନ ଆମେ ଭିତରକୁ ଯାଇଛୁ। ମନ୍ଦିରଟା ଆମକୁ କୋଉ ଜାଗାରେ ମିଳିଯାଉଛି। ସୋ ଚାଲ ଫ୍ରେଣ୍ଡ, ଯିବା।
ଫ୍ରେଣ୍ଡ, ଆଉ ଅଳ୍ପ ବାଟ ଅଛି, ପହଞ୍ଚିବା ବାଟ ହେଲାଣି। ହେଲେ କ'ଣ ହେଲା କହିଲ, ବର୍ଷା ଫ୍ରେଣ୍ଡ ପକେଇଲାଣି। ତ ଆମେ ଦେଖିବା, ଯଦି ଜୋର ବର୍ଷା ଟିକେ ପକେଇଲେ କେଉଁଠି ଆମେ ଅଟକି ଯିବା, କାହିଁକିନା ପୁଅ ଅଛି ସାଙ୍ଗରେ। ତ ଆମେ ଆଉ ଅଳ୍ପ ବାଟ ରହିଲା, ତ ଯାଉଛୁ। ତ ଆମେ ଗଳି କନ୍ଦି ଦେଇ ଦେଇକି ଆମେ
ଦେଖାଯାଉ କୋଉ ଜାଗା ଆମେ ପ୍ରଭୁଙ୍କ ଦୁଆର ମୁଣ୍ଡ ପାଖରେ ପହଞ୍ଚି ଯାଉଛୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ପୁରା ଗଳି ବାଟ ଏଇଟା, ପୁରା ଗାଉଁଲି ଜାଗା ଦେଖ। ତ ଭାଇ ତମର
ହୁଏ, ବର୍ଷା ପକେଇଲାଣି ବାବା।
ଭାଇ ତମର ଗୋରେଖନାଥ ମନ୍ଦିର ପହଞ୍ଚିବା ହେଇଗଲେଣି। ମନ୍ଦିରଟା ଖାଲି କୋଉଠି ଟିକେ ଦେଖିବା।
ତ କେତେ ଫ୍ରେଣ୍ଡ ଗଳି କନ୍ଦି ଦେଇକିନା ଆଇଲୁ, ହେଲେ ବର୍ଷାଟା ପକଉଛି। ଇଏ ଗୋଟେ ମନ୍ଦିର ଦେଖନ୍ତୁ।
ଭାଇ, ମନ୍ଦିର ଯିବାକୁ ବାଟ କୋଉଟା? ସୋ ଫ୍ରେଣ୍ଡ, ଆମେ ମନ୍ଦିର ପୁରା ପାଖାପାଖି ଅଛୁ। ତ ଚାଲ, ମନ୍ଦିର ପାଖରେ ଭେଟ ହେଉଛି ଫ୍ରେଣ୍ଡ।